ଆସ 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 ଆସ, ମାନେ ପୁରା ଲାଇନରେ ମୋ ଆଡକୁ ଆସ। କାହିଁକି ଡାକୁଛି? ଆରେ ଭାଇ, ସମସ୍ତଙ୍କ ଗାଲରେ ଗୋଟେ ଗୋଟେ ଚୁମା ଦେବି।
Love you.
Show ଭାଇ, କଣ କାମ କରିଛ! ମାନେ ଟୋଟାଲ ମେକର୍ସକୁ ଭାଇ ମୋ ତରଫରୁ। ସୋ ଫାଇନାଲି ଯୋଉ ଟିଜର ଆମ ମାନଙ୍କୁ ସମସ୍ତଙ୍କୁ ଅପେକ୍ଷା ଥିଲା, ମାନେ କାଙ୍ଗୁଲାର ଅଫିସିଆଲ ଟିଜର ଆସିଯାଇଛି। ଆଉ ଖାସ କରି ମତେ ଟିଜରଟି କେମିତି ଲାଗିଲା, ସେ ବିଷୟରେ ପୁରା ଭଲ ଭାବରେ ଡିଟେଲ୍ସ କଥା ହେବା। ସୋ ଆପଣ ବି ଆପଣ ଭାଇ କାହାକୁ ଡରନା, ସେଥିପାଇଁ ଏଇଟା ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟିର ଷ୍ଟାରକାଷ୍ଟରେ ଆପଣମାନେ ସମ୍ବିତ ଆଚାର୍ଯ୍ୟକୁ ଦେଖିବାକୁ ପାଇବେ। ତାଙ୍କ ସାଙ୍ଗରେ ସୂର୍ଯ୍ୟମୟୀ, ଅଭିଷେକ ଗିରି, ଶ୍ରୀତମ ଦାସ, ପୁପିନ୍ଦର, ପାୟଲ, ଅଂଶୁମାନ ଆଉ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆପଣମାନେ ଚେଣ୍ଟୋକୁ ବି ଦେଖିବାକୁ ପାଇବେ। ମୁଭିଟିର ଡାଇରେକ୍ଟର ଅଛନ୍ତି ଅଶ୍ୱିନ ତ୍ରିପାଠୀ ଆଉ ତା ସାଙ୍ଗରେ ମୁଭିଟିର ପ୍ରଡ୍ୟୁସର ଅଛନ୍ତି ଶୁଭେନ୍ଦ୍ର କୁମାର ମଲ୍ଲ ଆଉ ତା ସାଙ୍ଗରେ ନିଜେ ସମ୍ବିତ ଆଚାର୍ଯ୍ୟ। ମୁଭିଟିର ଷ୍ଟୋରି ପ୍ରଥମ ଥର ପାଇଁ ନିଜେ ରାଇଟିଂ କରିଛନ୍ତି ସମ୍ବିତ ଆଚାର୍ଯ୍ୟ। ତ ଏଇ 2-3 ଦିନ ତଳେ ଗୋଟେ ମୁଭିର ଟିଜର ଆସିଥିଲା ଆଉ ଭାଇ ମୁଭିର ନାଁ ଥିଲା କଣ? ଲାଇନ ବାଲା, ଯୋଉଠିକି ଆପଣମାନେ ଷ୍ଟାରକାଷ୍ଟ ଭାବରେ ସମ୍ବିତ ଆଚାର୍ଯ୍ୟକୁ ଦେଖିବାକୁ ପାଇଥିଲେ। ମାନେ ମୁଁ ସେଠି ଦେଖିକି ତାକୁ ଗତକାଲି ଏତେ ଜୋରେ ରୋଷ୍ଟ ମାରିଥିଲି, କାହିଁକିନା ଭାଇ ଟୋଟାଲି ମାତ୍ରାରେ ଟୋଟାଲି ମେକିଂ ଠୁ ନେଇକି ସବୁ କିଛି ଏତେ ଢିଲା, ଏତେ ଢିଲା, ଏତେ ମିଷ୍ଟେକ୍। ଆଉ ସେଇଠି ମୁଁ ଦେଖିକି ତମମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେଇ କହିଥିଲି, ଭାଇ ଯେତେବେଳେ ଆସିବ କାଙ୍ଗୁଲାର କିଛି ଅପଡେଟ୍, ଭାଇ ଦେଖିବ ଭାଇ କାଙ୍ଗୁଲାର ତମମାନଙ୍କୁ ସମ୍ବିତ ଆଚାର୍ଯ୍ୟ ବହୁତ ହି ଡିଫରେଣ୍ଟ ୱେରେ ସେ ତମମାନଙ୍କୁ ଦେଖାଯିବେ। ସୋ ବାକି ଦେଖ, ମୋ କଥା ଆକ୍ଚୁଆଲି ସତ ହେଇଗଲା। ମାନେ କାଙ୍ଗୁଲାର ଟିଜର ଦେଖିଲା ପରେ ଭାଇ ମୁଁ ଗୋଟିଏ କଥା ଗୋଟିଏ ଲାଇନରେ କହିବି, ପୁରା ଚୋଖା ହେଇଛି ଭାଇ ଟିଜର। ମାନେ ମୁଁ କଣ ତାରିଫ କରିବି? ମାନେ ପ୍ରତିଟି ଜିନିଷ ମତେ ଟିଜରରେ ସବୁ କିଛି ଗୋଟେ ଖୁଣ ବୋଲି ଭାଇ ମୁଁ ଯୋଉ ବାହାର କରେ, ମିଷ୍ଟେକ୍ ବାହାର କରେ, କିଛି ବୋଲି କିଛି ମତେ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ କିଛି ମିଳିଲାନି। ମାନେ ତମେ ଡିଓପି ନେଇଯାଅ, ଚୋଖା ଲାଗିଲା। ସୂର୍ଯ୍ୟମୟୀଠୁ ନେଇକି ପୁପିନ୍ଦର ପର୍ଯ୍ୟନ୍ତ, ଶ୍ରୀତମ ଦାସ ପର୍ଯ୍ୟନ୍ତ, ଚେଣ୍ଟର ରିଆକ୍ସନ, ସମ୍ବିତଙ୍କର ଏକ୍ସପ୍ରେସନ, ଭାଇ ସବୁ କିଛି ପରଫେକ୍ଟ ଭାବରେ ଜଗିଛନ୍ତି ଡାଇରେକ୍ଟର ଅଶ୍ୱିନ ତ୍ରିପାଠୀ। ଆଉ ମୁଁ ସବୁବେଳେ କହେ, ଯଦି ଗୋଟେ ଭଲ ଡାଇରେକ୍ଟର ଗୋଟେ ଆକ୍ଟରକୁ ମିଳିବ ଭାଇ, ସେ ଆକ୍ଟର ଯଦି ଆକ୍ଟିଂ ବି ଜଣା ନଥିବ, ବାକି ସିଏ ତାଠୁ ତାର ବେଷ୍ଟ ଆକ୍ଟିଂ ବାହାର କରିକି ଆଣି ମାନେ ସ୍କ୍ରିନ୍ ଉପରେ ଥୋଇଦବ। ସୋ ଅନୁଗୁଳର ଗୋଟେ ଗାଁ କାଙ୍ଗୁଲା, ଆଉ ଭାଇ ସେଠି କାଙ୍ଗୁଲା ମାଙ୍କ ନାଁରେ ସେ ଗାଁର ନାଁ ରଖାହେଇଛି। ଆଉ ସେଠି ଦଣ୍ଡ ନାଚ ବହୁତ ହି ଫେମସ। ତ କି ଏଠି ମୁଭିରେ ସେ ଗୋଟେ ଦଣ୍ଡୁଆର ଲାଇଫ ଷ୍ଟାଇଲ କେମିତି, ସେ କେମିତି ଭାବରେ ଷ୍ଟ୍ରଗଲ କରେ, କେମିତି ଦଣ୍ଡ ନାଚ କରେ, ମା ତାଙ୍କ ଦେହକୁ କେମିତି ଆସନ୍ତି, ତ ବାକି ସେ ସବୁ ଜିନିଷ ଏଠି ମୁଭିରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ମାନେ ବହୁତ ଜଣ କହୁଛନ୍ତି, ଆଉ ଖାସ କରି ମୁଁ ବି କିଛି ଦିନ ପୂର୍ବରୁ କହୁଥିଲି, ଭାଇ ଏଇଟା କାନ୍ତାରା କାନ୍ତାରା ଲାଗୁଛି। କାହିଁକିନା ଲାଗିବ ହିଁ ନିହାତି ଭାବରେ, କାହିଁକିନା କାନ୍ତାରାରେ ଯେମିତି ମା ଆସୁଛନ୍ତି ସେଠି ରିଷଭ ସେଠୀର ଦେହରେ, ତ ବାକି ସବୁ ଜାଗାରେ ମା ଦେହକୁ ଆସିଲା ମାନେ ଭାଇ ବଡି ଲାଙ୍ଗୁଏଜ ସେମିତି ହେଇଯାଏ, ଯାହାଫଳରେ କି ଭାଇ ଆମେମାନେ ନିହାତି ଭାବରେ ଟିକେ କାନ୍ତାରା ସାଙ୍ଗରେ କମ୍ପେୟାର କରୁଛୁ। ସୋ ଯେମିତି ସେମାନେ ଟିଜର ବି ଦେଖିଛନ୍ତି, ମାନେ ଅଭିଷେକ ଗିରିଙ୍କୁ ଲାଗୁଛନ୍ତି ମା, ମାନେ ଏଠି ଅଭିଷେକ ଗିରି ହଉଛନ୍ତି ଦଣ୍ଡୁଆ, ତାଙ୍କ ଲାଇଫ ଷ୍ଟାଇଲକୁ ଏଠି ଦେଖାଯିବ। ବଟ୍ ତମେ ମାନେ ଭାବୁଥିବ କି ଭାଇ ସମ୍ବିତ ଆଚାର୍ଯ୍ୟ ତାହେଲେ କଣ ହବ, ତାଙ୍କ ଲାଇଫ ଷ୍ଟାଇଲ କଣ ନୁହଁ ଭାଇ, ସିଏ କଣ ଦଣ୍ଡୁଆ ନୁହଁ? ଆରେ ଭାଇ, ମାନେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ବାକି ମୋ ହିସାବରେ ଟିଜର ଦେଖି ମତେ ଯାହା ଲାଗୁଛି, ମାନେ ସମ୍ବିତଙ୍କ ଦେହକୁ ମା ଆସିବେ, ବଟ୍ ଷ୍ଟାର୍ଟିଂରୁ ନୁହଁ କି ସିଏ ଦଣ୍ଡୁଆ ଭାବରେ ଏଠି ପ୍ରେଜେଣ୍ଟ କରିନଥିବେ ନିଜକୁ। ମାନେ ମୁଭିରେ ଦଣ୍ଡୁଆ ଭାବରେ ଆପଣମାନେ ଅଭିଷେକ ଗିରିକୁ ଦେଖିବାକୁ ପାଇବେ। ବଟ୍ କଣ ହଉଛି ଏମିତି କି ଯାହା ଫଳରେ ମା ସମ୍ବିତଙ୍କ ଦେହକୁ ଆସୁଛନ୍ତି? ବାକି ଲାଷ୍ଟରେ ଯେମିତି ଟିଜର ତାଙ୍କର ଏଣ୍ଡ ହଉଛି, ଆଉ ଭାଇ ସମ୍ବିତଙ୍କ ଦେହରେ ପୁରା ମା ଲାଗି ସାରିଛନ୍ତି, ଆଉ ଭାଇ ସେ ବହୁତ ଜୋରେ ଗୋଟେ ଚିଲଉଛନ୍ତି। ଓ ଭାଇ, ମାନେ ସେଟା କହୁଛି ମୋର ପୁରା ଗୁଜ୍ ବମ୍ସ ଆସିଯାଉଛି, ମାନେ ପୁରା ରୁମ ଠିଆ ହେଇଗଲାଣି। ବହୁତ ହି ନ୍ୟାଚୁରାଲ ୱେରେ ସେଠି ସମସ୍ତଙ୍କୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି। ତ ବାକି ମୋର ଏ ମୁଭି ପାଇଁ ବହୁତ ମାତ୍ରାରେ ଏକ୍ସପେକ୍ଟେସନ ବଢିଯାଇଛି ଭାଇ। ମୁଁ ତ କହୁଛି ଭାଇ, ଏବେ ରିଲିଜ କରିଦେ ଭାଇ, ମୁଁ ଏବେ ଟିକେଟ କାଟିକି ଭାଇ ଥିଏଟର ଯାଇକି ମୁଭି ଦେଖିବି। ଆଉ ଟିଜରରେ ମତେ ଯଦି ସବୁଠୁ କୋଉଟା ସବୁଠୁ ବେଶୀ ଭଲ ଲାଗିଲା, ସେଟା ହେଲା ଭାଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ। ଭାଇ ଏତେ ସୁନ୍ଦର ଭାବରେ ତାକୁ ମିକ୍ସ କରାଯାଇଛି, ମାନେ ତା ଭିତରେ ଗୋଟେ ଆଇଟମ ନମ୍ବର ବି ଦେଖାଯାଇଛି ଯୋଉଠିକି ପାୟଲ ଡ୍ୟାନ୍ସ କରୁଛି। ମାନେ ଆଇଟମ ସବୁକୁ ଦେଖେଇକି ବି ସେ ଏତେ ସୁନ୍ଦର ଭାବରେ ତାକୁ ମ୍ୟାନେଜ କରି ନେଇଗଲେ ମ୍ୟୁଜିକ ଦ୍ୱାରା। ମାନେ ମୁଁ କଣ କହିବି ଭାଇ, ମୁଁ ସିରିୟସଲି ଭାଇ ବହୁତ ମାତ୍ରାରେ ସାଟିସ୍ଫାଇ ହେଇଛି ଟିଜରଟିକୁ ଦେଖିକି। ବଟ୍ ୟେସ୍, ମୁଭି ଆସିବ କେବେ? ଏପ୍ରିଲ 24, ଯୋଉଦିନ ଭାଇ ମୋ ବାର୍ଥଡେ। ବଟ୍ ୟେସ୍, ଟିଜର ଦେଖିଲା ପରେ ମୋର ଗୋଟିଏ ଜିନିଷର କମ୍ପ୍ଲେନ୍ ଅଛି, ଯୋଉଟା କି ହେଲା ମାନେ ସୂର୍ଯ୍ୟମୟୀଙ୍କର ଭଏସ ମତେ ଶୁଣିବାକୁ ମିଳିଲା।
ବଟ୍ ଯଦି ସମ୍ବିତଙ୍କର ଆଉ ଟିକେ ହାଲକା ଫୁଲକା ଭଏସ ଶୁଣିବାକୁ ମିଳିଥାନ୍ତା, ତାହେଲେ ଆହୁରି ଭାଇ ଟିଜରଟା ଚାର ଚାନ୍ଦ ଲାଗି ଯାଇଥାନ୍ତା। ବଟ୍ ୟେସ୍, ଟିଜର ଯେହେତୁ ତାଙ୍କ ଭଏସକୁ ୟୁଜ୍ କରାଯାଇନି, ବାକି ଲାଷ୍ଟରେ ଖାଲି ଟିକେ ନାକୁରୁ ହାଲକା ଫୁଲକା ଚିଲେଇବା ଭଏସଟା ଦେଇଛି। ବାକି ଟ୍ରେଲର ଆସିଲେ ମୁଁ ସିଓର ଏଟା ଭାଇ ତାଙ୍କ ଭଏସରୁ ଡାଇଲଗ ନିହାତି ଭାବରେ ଶୁଣିବାକୁ ମିଳିବ। ସୋ ବାକି ୟେସ୍, ଏବେ ଆପଣମାନଙ୍କୁ ଟିଜର ଟିକେ କେମିତି ଲାଗିଲା, ବାକି କମେଣ୍ଟ ବକ୍ସ ଖାଲି ପଡିଛି ଭାଇ, କମେଣ୍ଟ କରି ପୁରା ଗଦେଇ ଦିଅ। ତା ସାଙ୍ଗେ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରିକି ତାକୁ ବି ପୁରା ଗଦେଇ ଦିଅ। ତ ବାକି ଦେଖା ହବା ଆଉ ଗୋଟେ ଭିଡ଼ିଓ। ବାକି ଏକ ଥାନ୍ତୁ, ଭଲ ପାଇବା ରୋଷ୍ଟ ଭାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.